ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ନୂଆପଡ଼ା, ବିଭିନ୍ନ ଅଭିଯୋଗ ନେଇ ଓଡ଼ିଶା ରାଜ୍ୟ ରାଜନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ବିଜେପି ବିଜେଡି ମୁହାଁମୁହିଁ। ଏ ଦୁଇ ଦଳର କଥା କଟାକଟି ବେଳକୁ ପଛରେ ଥାଇ କଂଗ୍ରେସ ଦଳ ରାଜନୀତି ମହଲକୁ ଆହୁରି ଗରମ କରୁଛି। କିଛିଦିନ ତଳେ ଛାତ୍ରୀ ଆତ୍ମଦାହ ସମ୍ବନ୍ଧେ ଦୁଇ ଜଣ ଏବିଭିପି ଛାତ୍ର ଗିରଫଦାର ହେବା ଫଳରେ ଉଠୁଛି ପଡ଼ୁଛି ଆଜି ଓଡ଼ିଶାର ରାଜନୀତି। ନାରୀକୁ ସୁରକ୍ଷା ଦେବାରେ ମୋହନ ସରକାର ବିଫଳତା ଅଭିଯୋଗ କରି ବିଜେଡି ଏବଂ କଂଗ୍ରେସ ଦଳ ବାରମ୍ବାର ବିଜେପିକୁ ଘେରୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ଛାତ୍ର ଦଳ ର୍ୟାଲି ମଧ୍ୟରେ ମୋହନ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛି। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୁଗେନପଦରଠାରୁ ସିନାପାଲି ଥାନା ଅଭିମୁଖେ ବିଜେଡି ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତାମାନଙ୍କ ଏକ ବିଶାଳ ର୍ୟାଲି ବାହାରି ମୋହନ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇ ପହଞ୍ଚିଥିଲେ ସିନାପାଲି ଥାନା ମୁଖ୍ୟ ଫାଟକରେ। ସିନାପାଲି ଥାନା ଅଧିକାରୀଙ୍କ ଆସିବାର କିଛି ସମୟ ବିଳମ୍ବ ହୋଇଥିବାରୁ ବିଜୁ ଜନତା ଦଳର ନେତାମାନେ ରାଗିଯାଇ କିଛି କଡ଼ା ଶବ୍ଦ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ଶାନ୍ତି ଶୃଙ୍ଖଳା ସହିତ ବିଜୁ ଛାତ୍ର ଜନତା ଦଳ ତରଫରୁ ସିନାପାଲି ଥାନା ଅଧିକାରୀଙ୍କୁ ପୁଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବା ଜନତା ଦଳ ତରଫରୁ ବିଶିଷ୍ଟ କାର୍ଯ୍ୟକର୍ତ୍ତା ରାଜା ନିହାତ ରଞ୍ଜନ ପାଣିଗ୍ରାହୀ, ଅଫତାବ ଖାଁ, ଡୋଲାମଣି ଘିଗାଲ, ସୁରେନ୍ଦ୍ର ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳ ତରଫରୁ ଗଗନ ବାଗ, ଲୋପାମୁଦ୍ରା ମେହେର, ଜସ୍ମିନୀ ନାୟକ, ବରିଷ୍ଠ ବିଜେଡି ସଦସ୍ୟ ଲିଙ୍ଗରାଜ ଘିବେଲା, ଗୋଦାବରୀ ନାୟକ, ରମାକାନ୍ତ ପାତ୍ର, ସୁରେଶ ପଣ୍ଡା, ହେମନ୍ତ ଖମାରୀ, ସାଗର ମେହେର, ଦୁଧନାଥ ବାଗ, ଜୟପାଳ ନାଗ, ନାରୀ ନେତ୍ରୀ ନବଶ୍ରୀ ବାଗ ସମେତ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଯେତେ ବି ଝିଅମାନଙ୍କ ସାଙ୍ଗେ ଯେତେ ବି ଦୁଷ୍କର୍ମ ହଉଛେ, ସେଥିର୍ ଲାଗି ଆମେ ଥାନାକେ ଆସିଛୁ ଦାବି ପତ୍ର ଦେବା ଲାଗି।
କାଣା ଦାବି ପତ୍ର?
ଦାବି ପତ୍ର ଯେ ଆମର ନାରୀ ସୁରକ୍ଷା ଆମର କଲେଜରେ କେନ୍ତା କରି ହେଇପାରବା, ଯେତେ ବି ଟୁକୁରି ଅଛନ୍ ତାଙ୍କର ସୁରକ୍ଷା ବ୍ୟବସ୍ଥିତ କେନ୍ତା କରି ହେବା, ସେଟା ଆମେ ଆସିକରି ଥାନାରେ ଆମେ ଦାବି ପତ୍ର ଦେଲୁ।
ଆଜି ସରକାର କେ ଦିଗରେ କାଣା କହିବେ?
ସରକାର ତ ଆମେ ଯଦି ଏତ୍କି ଯଦି ହେଇଥିତା, ଏତ୍କି ଜିନିଷ ଯଦି ସରକାରକେ କୁହାଯାଉଛି, ପୁଲିସ ମାନକେ ଯେତେ ବି କେସ୍ ଫାଇଲ୍ ହେଇଥିଲା, ଏତ୍କି ଯଦି ସେମାନେ ସିରିୟସଲି ନେଇଥିତେ ବେଲେ ଏତ୍କି ବଡ଼ ଘଟଣା ନାଇଁ ହେଇଥିତା ସାର୍। ଏଫଏମ୍ କଲେଜରେ ଯେତେ ବ୍ୟବସ୍ଥା ହେଇଛେ, ସେଥିର୍ କାଜେ ସେ ଝିଅ ତାର ପେଟ୍ରୋଲ ଡାଲି କରି ସେ ନିଜେ ଜଳି ଦେଇଛେ। ସେମିତି ହେବା ଦରକାର ନାହିଁ ସାର୍। ସବୁ ସୁରକ୍ଷା ଯଦି ଭଲ ଦେଲେ ସବୁ ଜିନିଷ ଭଲ।
ଆଶ୍ଚର୍ଯ୍ୟଜନକ କଥା, ଆଜି ଓଡ଼ିଶାରେ କ୍ରମାଗତ ଭାବେ ଡବଲ ଇଞ୍ଜିନ୍ ସରକାରର ଲୋକ ଚାହିଁଲେ ପରିବର୍ତ୍ତନ କରବା ଲାଗି, କିନ୍ତୁ କ୍ରମାଗତ ଭାବରେ ବର୍ଷେ ହେଲା ଆଜି ଫକୀରମୋହନ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଲେଖିକରି ଦେବା ଭିତରେ ବି 10 ଦିନ 22 ସ୍କୁଲକେ ନେଲା। ଆଜି ଶୁଣବାକେ ମିଲୁଛେ ଯେ ଅଖିଳ ଭାରତୀୟ ବିଦ୍ୟା ପରିଷଦର ଦିବ୍ୟଜ୍ୟୋତି ନାୟକ, ସୁବ୍ରତ ଶୁଭମ ବିଶ୍ୱାଳ ଏବଂ 13 ଜଣ ଏବିଭିପି ଛାତ୍ର ସାମିଲ ହେଇକରି ଆତ୍ମହତ୍ୟା କରେଇଦେଲେ ଗୋଟେ ଝିଅ। ବାଲୁଙ୍ଗା ପୀଡ଼ିତା ଆଜି ପର୍ଯ୍ୟନ୍ତ 15 ଦିନ ହେଇଗଲା, ତାଙ୍କର ଗିରଫ ନେବାର ଦୁର୍ବୃତ୍ତ ତିନି ଜଣକେ କହିବା। ସମ୍ବଲପୁରରେ ଜଣେ ଛାତ୍ରୀ ଫେଭର କଲେ, ଅଧ୍ୟାପକ ସୁନାକେ ସସ୍ପେଣ୍ଡ କଲେ। ମାଲକାନଗିରି କଥା ହଉ, ତେନ୍ତୁଳିଖୁଟି କଥା ହଉ, ଓଡ଼ିଶାର ଜଗତସିଂହପୁରର କଥା ହଉ, ପରଦିନ ଭୁବନେଶ୍ୱରରେ ଅଟୋରୁ ଗୋଟେ ଛାତ୍ରୀକେ ବଳାତ୍କାର କରାଗଲା ଏବଂ ଜାଳି ଦିଆଗଲା। ଡେଲି ଆମେ ଦୈନନ୍ଦିନ ଟିଭି ଖୋଲିଲେ ଦେଖୁଛୁ ଛାତ୍ରୀ ନିର୍ଯାତନା। ଏଣୁକରି ଆମର ତିନିଟା କଲେଜର ଛାତ୍ରୀମାନେ ସିନାପାଲିର ଗତକାଲି ଆମକୁ ନିବେଦନ କଲେ, ସିନାପାଲି ମହାବିଦ୍ୟାଳୟ, ସର୍ଦାପୁର ମହାବିଦ୍ୟାଳୟ, ବିଜୁ ପଟ୍ଟନାୟକ କଲେଜ, ଆମର ଦ୍ରୌପଦୀ କଲେଜ କାପସିର ସହାୟତା ମାଗଲେ ଯେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପରାମର୍ଶରେ ଆଜି ଆମେ ସିନାପାଲି ଥାନା ଅଧିକାରୀଙ୍କ ଜରିଆରେ ଡିଆଇଜି, ପୁଲିସ ଡାଇରେକ୍ଟର, ଇନ୍ସପେକ୍ଟର ଜେନେରାଲକୁ ଦାବିପତ୍ର ଦିଆଯାଉଛି ଯେ ଆଗାମୀ ଦିନେ ଛାତ୍ରୀ କ୍ୟାମ୍ପସ ସୁରକ୍ଷା, ଛାତ୍ରୀମାନଙ୍କର ଶୃଙ୍ଖଳିତ ବ୍ୟବସ୍ଥା ଏବଂ ନାରୀ ନିର୍ଯାତନା ବନ୍ଦ କରିବା ଲାଗି ଦାବିପତ୍ର ଦେଉଛୁ। ଯଦି ସରକାର ନେଇ ସୁଧରବେ, ତାହେଲେ ଭୟାବହ ଆନ୍ଦୋଳନ ହେବ ଆଗାମୀ ଦିନରେ ଏବଂ ଏ ରଙ୍ଗବେଳା ସରକାର ବିଦାୟ ନେବେ। ଏଥିରୁ ଆମେ ଚେତାବନୀ ସ୍ପଷ୍ଟ କରିଦେଉଛୁ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।